Cool down Rudra, cool down, ଟିକେ ଟିକେ ଶାନ୍ତ ହ।
କେମିତି ଶାନ୍ତ ହେବି କାକା? ଆପଣ ଦେଖିଲେନି କ'ଣ ହେଲା? ସେ ୱାର୍କର ମାନେ ଆପଣଙ୍କୁ ବ୍ଲେମ୍ କରିବାକୁ ସାହସ କଲେ କେମିତି?
ରୁଦ୍ର, ଏଥିରେ ସେମାନଙ୍କର କିଛି ଭୁଲ ନାହିଁ। ସେମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ଏକଦମ ଠିକ୍ ଅଛନ୍ତି।
କେମିତି କାକା?
କେମିତି? ଆକ୍ଚୁଆଲି ଆଗରୁ ଯେଉଁ ୟୁନିୟନ ମେମ୍ବର ଏଇଠି ଥିଲେ, ସେ ଏତେ କରପ୍ଟେଡ୍ ପର୍ସନ୍ ବୋଲି ମୁଁ ବହୁତ ପରେ ଜାଣିବାକୁ ପାଇଲି। ୱାର୍କର୍ସମାନଙ୍କୁ ଦେବା ପାଇଁ ଯେଉଁ ଟଙ୍କା ମୁଁ ତାଙ୍କୁ ଦେଇଥିଲି, ବାସ୍ତବରେ ସେ ସେଇ ଟଙ୍କାକୁ ଆତ୍ମସାତ କରିଦେଇଛନ୍ତି ଆଉ ୱାର୍କର୍ସମାନଙ୍କୁ କିଛି ଭୁଲ କଥା କହିଛନ୍ତି, ସେଟା ପୁଣି ମୋ ଏଗେନଷ୍ଟରେ। ସୋ ୱାର୍କର୍ସ ମାନେ ମୋ ଉପରେ ଅସନ୍ତୁଷ୍ଟ ହେବା, ମୋତେ ରାଗିବାଟା ଗୋଟେ କମନ୍ କଥା।
ଯାହା ବି ହଉ କାକା, ତାଙ୍କର ଆମକୁ ଏମିତି ବିହେଭ କରିବାଟା ଜମାରୁ ଠିକ ନୁହଁ। ତାଙ୍କର ଏତେ ସାହସ, ସେମାନେ ଆମକୁ ଆଟାକ୍ କରିବାକୁ ଆସୁଥିଲେ।
ଚଲ ବସ୍।
ନାଇଁ କାକା, ମୁଁ ଠିକ ଅଛି।
ତତେ ବସ୍ କହିଲି ପରା, ଚଲ ବସ୍ ବ।
କାକା, ମୁଁ ଠିକ ଅଛି।
ବସ୍ ପରା, ତୁ ଆଗ ବ ବ। ମୁଣ୍ଡ ଥଣ୍ଡା ରଖ ଆଉ ନେ ପାଣି ପି ପରା। ଦେଖ ରୁଦ୍ର, ତୋର ଚିନ୍ତା କରିବା କିଛି ବି ଦରକାର ନାହିଁ। ସିଚୁଏସନ୍କୁ ମୁଁ ହ୍ୟାଣ୍ଡେଲ୍ କରିବି, ତୋର କିଛି ବି ହେବାକୁ ଦେବିନି।
ମୋର କିଛି ହବାକୁ ଦବନି ମାନେ ମୋର କ'ଣ ହବ?
ଆକ୍ଚୁଆଲି ତୋର ସେମାନଙ୍କ ଉପରେ ହାତ ଉଠାଇବାଟା ଜମା ଠିକ୍ ନଥିଲା। ତୁ ଦେଖିଲୁ ନା, ତୁ ସେମାନଙ୍କ ଉପରୁ ହାତ ଉଠିଲୁ ବୋଲି ସେମାନେ ସଡନ୍ କେମିତି ରାଗିଗଲେ ଆଉ ତୋତେ ଆଟାକ୍ କରିବା ପାଇଁ ଚାଲି ଆସିଲେ। ପ୍ରଥମ କଥା ହେଲା, ସେମାନେ ସେମାନଙ୍କର ପ୍ରାପ୍ୟ ଠିକ୍ସେ ପାଇନାହାନ୍ତି। ତା ଛଡ଼ା ସେମାନଙ୍କର ଯେଉଁ ୟୁନିୟନ ମେମ୍ବର ଥିଲେ, ସେ ତାଙ୍କ ସାଙ୍ଗରେ ବେଇମାନି କରିଛନ୍ତି। ଆଉ ତୁ ଯେତେବେଳେ ତାଙ୍କ ଉପରେ ହାତ ଉଠେଇଦେଲୁ, ତ ସୋ ତାଙ୍କ ରାଗ ଆହୁରି ବଢ଼ିଯାଇଥିବ। ସମୟ ସୁଯୋଗ ପାଇଲେ ସେ ତୋ ଉପରେ କେତେବେଳେ ବି ଆଟାକ୍ କରିପାରନ୍ତି।
ମୁଁ ସେମାନଙ୍କୁ ଭୟ କରେନି।
ଦେଖ ରୁଦ୍ର, ସେମାନେ ଆମ କମ୍ପାନୀର ତଳିଆ କର୍ମଚାରୀ ବୋଲି ସେମାନଙ୍କୁ ଆମେ ଅଣ୍ଡର ଏଷ୍ଟିମେଟ୍ କରିବାଟା ଜମା ଠିକ୍ କଥା ନୁହେଁ।
ତାହେଲେ ଆପଣ କ'ଣ କହୁଛନ୍ତି? ସେମାନେ ଯାହା କହୁଥିବେ ଆମେ ଶୁଣୁଥିବା ଆଉ ଚୁପଚାପ ହେଇ ବସିଥିବା?
Not exactly. ମୋ କହିବା କଥା ହେଲା, ଆମେ ଏତେ ଇମୋସନାଲ୍ ନ ହେଇ ଯଦି ଆମେ ଟ୍ୟାକ୍ଟଫୁଲି ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆମେ ସିନା ସେମାନଙ୍କୁ ରାଗିବାର ସ୍କୋପ୍ ଦେଲେ ସିନା ସେମାନେ ଆମ ଉପରେ ରାଗିବେ। ଆମେ ଯଦି ସେମାନଙ୍କର ସବୁ ଡ୍ରିମ୍କୁ ଫୁଲଫିଲ୍ କରିଦେବା, ତାହେଲେ ସେମାନେ କାହିଁକି ଆମ ଉପରେ ରାଗିବେ? ଆଉ ତାପରେ ସେମାନେ ତାଙ୍କର ନିଜର ଭୁଲ ବୁଝିପାରିବେ ଆଉ ନିଜ ଆଡ଼ୁ ଆସି କ୍ଷମା ମାଗିବେ।
ମୁଁ ତ ସେମାନଙ୍କୁ ସେତେବେଳେ ସେଇ କଥା ହିଁ କହୁଥିଲି, ତାଙ୍କର ସବୁ ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ବୁଝାଉଥିଲି, ହେଲେ ସେମାନେ ତ ମୋ କଥା ଶୁଣିବାକୁ ହିଁ ନାରାଜ।
ଶୁଣିବେନି ରୁଦ୍ର, ସେମାନେ କେବେ ବି ଶୁଣିବେନି। କାହିଁକିନା ଆଗର ଯେଉଁ ୟୁନିୟନ ଲିଡର ଥିଲେ, ସିଏ ମୋ ଏଗେନଷ୍ଟରେ ବହୁତ ଇଆଡ଼ୁ ସିଆଡ଼ୁ କଥା ସେମାନଙ୍କୁ କହିଛନ୍ତି। ସୋ ସେମାନେ ଶୁଣିବେ କେମିତି?
ତାହେଲେ ପ୍ରୋବ୍ଲେମ ସଲ୍ଭ ହବ କେମିତି କାକା?
ନୂଆ ୟୁନିୟନ ଲିଡର ଆମର ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସାହାଯ୍ୟ କରିବେ।
ନୂଆ ୟୁନିୟନ ଲିଡର ସେ କିଏ?
ମୋ ଜାଣିବାରେ ସିଏ ହେଉଛନ୍ତି ବହୁତ ୟଙ୍ଗ। କାହାରି କଥା ସେ ଶୁଣନ୍ତିନି। ସବୁବେଳେ ସେ ସିଚୁଏସନକୁ ଦେଖି କାମ କରନ୍ତି।
Hello sir, excuse me sir.
ତାଙ୍କ କାମ କରିବାର ଷ୍ଟାଇଲ୍ ଦେଖିଲେ ଜଣେ ଭାବିବ ଯେ ସେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି ବୋଲି, କିନ୍ତୁ ବାସ୍ତବରେ ସେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତିନି, ବରଂ ସେ ପ୍ରୋବ୍ଲେମ୍ ସଲ୍ଭ କରନ୍ତି। ଝଡ଼ ଭଳିଆ ଆସେ ଆଉ ସବୁ କାମକୁ ଶେଷ କରି ସେ ଚାଲିଯାଏ।
ହ୍ୟାଲୋ ସାର୍, କାହାକୁ ଖୋଜୁଛନ୍ତି? ଏକ୍ସକ୍ୟୁଜ୍ ମି ସାର୍, ସାର୍ କୁଆଡ଼େ ଯାଉଛନ୍ତି? ସାର୍, ମୁଁ ଆପଣଙ୍କୁ କିଛି ପଚାରୁଛି। ହ୍ୟାଲୋ ସାର୍, ଟିକେ ଶୁଣନ୍ତୁ। Hello sir.
ଓ, ତା ମାନେ ସେ ୱାର୍କର ମାନେ ଆମ ସାଙ୍ଗରେ ଯୋଉ ଆର୍ଗୁମେଣ୍ଟ କରୁଥିଲେ, ତାଙ୍କୁ ସେ ସାହସ ଦେଇଛି ସେ ୟୁନିୟନ ଲିଡର।
ସବୁବେଳେ ଏଇଟା ହିଁ ଚାହୁଁଥିଲି, ମୋ ମାମା ବାପାଙ୍କୁ ଏକାଠି ଦେଖିବାକୁ। ମୋତେ ଲାଗେ ସେମାନେ ହେଉଛନ୍ତି ଏ ଦୁନିଆର ସବୁଠାରୁ ବେଷ୍ଟ କପଲ୍।
Smile please.
ଆଜି ସତରେ ବହୁତ ମଜା ହେଲା।
ପ୍ରକୃତ ଭଲ ପାଇବା କାହାକୁ କୁହାଯାଏ ଯଦି କେହି ଜାଣିବାକୁ ଚାହେଁ, ତାହେଲେ ତାଙ୍କୁ ମୋ ମାମା ବାପାଙ୍କ ସାଙ୍ଗେ ଦେଖା କରିବାକୁ ହେବ। ସେମାନେ ହେଉଛନ୍ତି ତାର ଉଦାହରଣ। ଏବେ ହୁଏତ ସେମାନେ ପୂର୍ବ ଅବସ୍ଥାରେ ନାହାନ୍ତି, କିନ୍ତୁ ପରସ୍ପର ସହିତ କେମିତି ମିଶି ରହିବେ ତାର ବାଟ ସେ ଖୋଜି ନେଇଛନ୍ତି। ସେମାନଙ୍କର ଅଜାଣତରେ କେତେ ଶାନ୍ତିରେ ସେମାନେ ଶୋଇଛନ୍ତି। ମୋର ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ହେବନି। ଏ ସୂତା କ'ଣ ମୋ ମାମା ଆଉ ବାପାଙ୍କୁ ନିରାପଦରେ ରଖିବାକୁ ସାହାଯ୍ୟ କରିବ? ମୋତେ ଲାଗୁଛି ମାମାଙ୍କ ଉପରେ ଏବେ ବି ସେ ବିପଦ ଅଛି। ମନ୍ଦିରରୁ ଏ ଯେଉଁ ସୂତା ପାଇଥିଲି, ଏଟା ମାମାଙ୍କ ହାତରେ ଏବେ ବାନ୍ଧିଦେବା ଉଚିତ ହେବ। ରକ୍ଷା କବଚ ଭାବରେ ହୁଏତ ଏଇଟା କାମ କରିବ। ମାମା, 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 ଉଠ।
ତୁ ଆସିଗଲୁ? କୁଆଡ଼େ ଯାଇଥିଲୁ?
ମାମା, ତୁମ ହାତ ଦେଖାଅ।
କ'ଣ ପାଇଁକି?
ମୁଁ ମନ୍ଦିରରୁ ଗୋଟେ ନାଲି ସୂତା ପାଇଲି। ଏଇଟା ହେଉଛି ମାଙ୍କର ଆଶୀର୍ବାଦ। ଏଇଟା ତମ ହାତରେ ବାନ୍ଧିଲେ ତମକୁ ଆଉ ଡର ଲାଗିବନି କି ଆଉ କେହି ବି ତମର କିଛି ବି କରିପାରିବେନି। ୟାକୁ କେବେ ବି ତମ ହାତରୁ ଖୋଲିବନି। ଏ ସୂତା ଯେମିତି ସବୁବେଳେ ତମ ହାତରେ ରୁହେ।
ମୁଁ ତ ଦୁର୍ଗାଙ୍କ ପାଇଁ କିଛି କରିଲା ଭଳିଆ ପରିସ୍ଥିତିରେ ନାହିଁ। ମୋ ଝିଅ କିନ୍ତୁ ତାଙ୍କ ମାମାର ଏତେ କେୟାର ନେଉଛି, ତାକୁ ନିରାପଦରେ ରଖିବାକୁ ଚେଷ୍ଟା କରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୁଁ ମା ଅମ୍ବିକାଙ୍କୁ ଡାକୁଛି, ତାକୁ ଗୋଟେ ଭଲ ଜୀବନସାଥୀ ମିଳୁ, ଯିଏ ତାକୁ ବହୁତ ଭଲ ପାଇବ ଆଉ ଖୁବ୍ କେୟାର ନେବ, ବହୁତ ଖୁସିରେ ରଖିବ।
ଇଏ କିଏ? କ'ଣ ହେଇଛି? ଆଉ ୱିଦାଉଟ୍ ଏନି ପରମିସନ୍ ସେ ଭିତରକୁ ପଶି ଆସିଲେ?
ସାର୍, ମୁଁ ୟାକୁ ଅଟକାଉଥିଲି, କିନ୍ତୁ ଇଏ ମୋତେ ଠେଲି ଚାଲି ଆସିଲେ।
ସାର୍, ମୁଁ ମନା କରିଥିଲି, କିନ୍ତୁ ଏ ମୋ କଥା ନ ଶୁଣିକି ଭିତରକୁ ଚାଲି ଆସିଲେ।
ଓ ମିଷ୍ଟର, ଏସବୁ କ'ଣ? ଯାଅ, ବାହାରେ ୱେଟ୍ କର। ଯଦି ତମର କିଛି କାମ ଅଛି ତାହେଲେ ରିସେପସନରେ ଡିଟେଲ୍ସ ଲେଖିକି ଦିଅ, ଆଉ ଆମେ ଯେତେବେଳେ ଡାକିବୁ ସେତେବେଳେ ଆସିବ। ଯାଅ, ଗେଟ୍ ଆଉଟ୍।
କିଛି କହିବା ଆଗରୁ ଭାବିଚିନ୍ତି କୁହନ୍ତୁ। ମୋର ଏଠି କିଛି କାମ ଅଛି ବୋଲି ମୁଁ ଆସିଛି। ଫାଲତୁରେ ମୋର କି ଆଉ କାହାର ସମୟ ବର୍ବାଦ କରିବାକୁ ମୁଁ ଏଠିକି ଆସିନି। ମୁଁ ପ୍ରଥମରୁ କହି ରଖୁଛି, ମୋ କଥା ନ ଶୁଣି ମୋତେ ଇନସଲ୍ଟ କରିବାକୁ ଚେଷ୍ଟା କଲେ ତାର ମୂଲ୍ୟ ବହୁତ ବଡ଼ ହେବ।
How dare you! Permission ନ ନେଇ ଅଫିସ ଭିତରକୁ ପଶି ଆସି ଏତେ ବଡ଼ କଥା କହୁଛ? ତମ ସାହସ କେମିତି ହେଲା?
ଆସ୍ତେ। ଏତେ ବଡ଼ ପାଟି କଲେ କ'ଣ ମୁଁ ଡରିଯିବି? ନା ଏତେ ବଡ଼ ପାଟି କରି ଆପଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଆପଣ ଏ କମ୍ପାନୀର ବସ୍? ଏତେ ଗରମ କ'ଣ ପାଇଁ? ହାଁ, ଆପଣଙ୍କ ପାଖରେ ଗୁଡ଼ାଏ ଟଙ୍କା ଅଛି ବୋଲି ନା ଆପଣ ଏ କମ୍ପାନୀର ବସ୍ ବୋଲି? ହାଁ?
ଏଇ, ତୁ କିଏ ମୁଁ ଜାଣିନି। ଲିମିଟ୍ ଭିତରେ ରହି କଥାବାର୍ତ୍ତା କର, ତା ନହେଲେ?
ନହେଲେ କ'ଣ କରିବ? ସିକ୍ୟୁରିଟି ଗାର୍ଡ ଡାକି ମୋତେ ଏଠୁ ଧକ୍କା ମାରି ବାହାର କରିଦେବ। ଓକେ, ଦେଖିବା ଦେଖିବା ତମେ ମୋତେ କେମିତି ଏଠୁ ବାହାର କରିଦେବ, ଦେଖିବା।
What nonsense! କିଏ ତମେ? କ'ଣ ଭାବୁଛ ନିଜକୁ?
ଦୁଃସ୍ୱପ୍ନ। ମୁଁ ଆପଣମାନଙ୍କର ଦୁଃସ୍ୱପ୍ନ। ଆପଣମାନେ ନିଜକୁ ବହୁତ ଇଣ୍ଟେଲିଜେଣ୍ଟ ବୋଲି ଭାବୁଛନ୍ତି। ଆଉ କାହା କାନ୍ଧରେ ବନ୍ଧୁକ ରଖି ଗୁଳି ଚଲେଇବେ, ଆଉ ସେଥିରେ କାହାର କ୍ଷତି ହେଲେ ଏମିତି ଆକ୍ଟିଂ କରିବେ ଯେ ଆପଣ ବହୁତ ଇନୋସେଣ୍ଟ ନା। ମୁଁ ଆପଣଙ୍କ ସେ ଧାରଣାକୁ ବଦଳାଇବାକୁ ଆସିଛି, ଆପଣମାନଙ୍କୁ ଆଇନା ଦେଖିବାକୁ ଆସିଛି। ଓକେ?
କ'ଣ କହିଲ? କ'ଣ କହିଲ? ତମେ ଆମକୁ ଆଇନା ଦେଖେଇବ? ଆମକୁ ଆଇନା ଦେଖେଇବ? ଦେଖ ଏବେ କିଏ କାହାକୁ ଆଇନା ଦେଖାଉଛି।
ରହିଯା ରୁଦ୍ର। ଏ ମିଷ୍ଟର, ଏଠି କ'ଣ ପାଇଁ ଆସିଛ? ମୁଁ ତୁମକୁ କ'ଣ ପଚାରୁଛି ଶୁଭା ଯାଉନି? ଏଠି ତୁମେ କ'ଣ ପାଇଁ ଆସିଛ ଆଉ ତୁମ ପରିଚୟଟା କ'ଣ?
ହ୍ୟାଲୋ, ମୁଁ ଦୁର୍ଜୟ ବଳବନ୍ତ ରାୟ, ନୂଆ ୟୁନିୟନ ଲିଡର।
ଓ, ତମେ ତାହେଲେ ସେଇ ନ୍ୟୁ ୟୁନିୟନ ଲିଡର।
ଠିକ୍ ବୁଝୁଛନ୍ତି ମିଷ୍ଟର ରୁଦ୍ର ସିଂ ଦେଓ।
ଆରେ ବାহ, ତମେ ମୋ ନାଁ ବି ଜାଣିଛ?
କମ୍ପାନୀ ମାଲିକର ପୁଅ ଯେତେବେଳେ କମ୍ପାନୀର ଜଣେ କର୍ମଚାରୀ ତା ନାଁ ଜାଣିବନି କେମିତି? ଖାଲି ଆପଣଙ୍କୁ ନୁହଁ ମିଷ୍ଟର ରୁଦ୍ର ସିଂ ଦେଓ, ପୁରା ଫ୍ୟାମିଲିର ବାୟୋଡାଟା ମୋ ପାଖରେ ଅଛି। ଯଦି କହିବେ ମୁଁ ଲେଖିକି ଦେଇଦେବି।
ଏଇ, ବନ୍ଦ କର ତମର ଏ ବକୱାସ। ଏ ଫାଲତୁ କଥା ଶୁଣିବାକୁ ଆମ ପାଖରେ ସମୟ ନାହିଁ। Now you just get lost. ଏଇ, ଭଲରେ କହୁଛି, ଚାଲିଯା ଏଠୁ।
କାଇଁ, ମୋ ସହିତ କଥା ହେବା ଅପେକ୍ଷା ଆପଣମାନଙ୍କର ମୋ ପାଖରେ କିଛି କାମ ଅଛି କି? ନା ମୋତେ ଦେଖିବା ପରେ ଆଉ କୌଣସି ଶ୍ରମିକକୁ ବାଟରୁ ହଟାଇବା କଥା ଚିନ୍ତା କରୁଛନ୍ତି?
ଏଇ, ଜଷ୍ଟ ଷ୍ଟପ୍ ଇଟ୍। ତମେ ଏଠୁ ଯିବ ନା?
ଥାଉ ରୁଦ୍ର, ସେ ଆଗ ଏଠି କ'ଣ କହିବା ପାଇଁ ଆସିଛନ୍ତି ତାଙ୍କୁ କହିବାକୁ ଦେ। ଦେଖ, ମୁଁ ତୁମର ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଚାହେଁ, ଆଉ ଭଲ ହେଲା ତୁମେ ଏଠିକି ଚାଲି ଆସିଲ। ଆମେ ଶାନ୍ତରେ ବସି ସେସବୁ ପ୍ରୋବ୍ଲେମ୍ ବିଷୟରେ ଡିସ୍କସନ୍ କରିବା ଆଉ ସେସବୁର ସମାଧାନ ରାସ୍ତା ବାହାର କରିବା।
ଶାନ୍ତି? କି ଶାନ୍ତି? ଶାନ୍ତିରେ ବସି ଆପଣ କି ଆଲୋଚନା କରିବେ? ମୋତେ କ'ଣ ହାତ ଗୁଞ୍ଜା ଦେବେ ଆଉ କହିବେ ୱାର୍କରକୁ ଯାଇ କହିଦିଅ ସେମାନେ ସେମାନଙ୍କ କାମ କରନ୍ତୁ, ସେମାନଙ୍କ କଥା ପରେ ବୁଝା ହେବ? ଯଦି ସେମିତି ଭାବୁଛନ୍ତି ତାହେଲେ ଆପଣ ଭୁଲ ଭାବିଛନ୍ତି ମିଷ୍ଟର ସିଂଦେଓ। ଲାଞ୍ଚ ଦେଇ ଆପଣ ମୋତେ କେବେ ବି କିଣିପାରିବେନି। ଆପଣ ଯଦି ସେ ସମସ୍ୟାର ସମାଧାନ କରିଦେବେ ବୋଲି ଭାବୁଛନ୍ତି ତାହେଲେ ସେଇଟା କେବେ ବି ସମ୍ଭବ ନୁହେଁ।
ଆଚ୍ଛା, ତାହେଲେ ତମେ କ'ଣ ଚାହଁ?
ଆପଣମାନଙ୍କର ଗର୍ବ ଆଉ ଅହଙ୍କାର ଭାଙ୍ଗିବାକୁ ଚାହେଁ।
What nonsense! ତମେ ଆଉ ଥରେ ତମ ସୀମା ଟପି ଯାଉଛ।
ମୁଁ ମୋ ସୀମା ଜାଣିଛି ମିଷ୍ଟର ରୁଦ୍ର ସିଂଦେଓ, ହେଲେ ଆପଣମାନେ ନିଜର ସୀମା ଭୁଲି ଯାଇଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ଆପଣମାନଙ୍କର ସୀମା ଦେଖିବାକୁ ଆସିଛି।
ଦେଖ ଦୁର୍ଜୟ, ତମେ ଯଦି ଭଲରେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରୁନ ତାହେଲେ ଆମେ ଏଇଠି ବସିକି ଡିସ୍କସନ୍ କରି କିଛି ବି ଲାଭ ହେବନି। ତାଠୁ ବେଟର୍ ହେବ ଯେ ତମେ ତମ କାମ କର ଆଉ ଆମକୁ ଆମ କାମ କରିବାକୁ ଦିଅ।
ମୁଁ କେବଳ ଗୋଟେ କାମ କରିବି ମିଷ୍ଟର ଶିବ ସିଂଦେଓ, ଆପଣଙ୍କ ଚାଲିରେ ଆପଣଙ୍କୁ ଫସେଇବି। ଏମିତି କାମ କରିବି ଆପଣମାନେ ନୂଆ ମେସିନ୍ ହଟେଇ କର୍ମଚାରୀମାନଙ୍କୁ ପୁଣି ଆଉଥରେ କାମ ଦେବାକୁ ବାଧ୍ୟ ହେବେ। ଏଇଟାକୁ ମୋ ଚ୍ୟାଲେଞ୍ଜ ବୋଲି ଆପଣ ଭାବି ନିଅନ୍ତୁ।
ତମ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି ଦୁର୍ଜୟ ବଳବନ୍ତ ରାୟ। ତମେ ଏବେ ଆସିପାର।
ମଇଦାନ ଉପରେ ଦେଖାହବ ମିଷ୍ଟର ରୁଦ୍ର ସିଂ ଦେଓ, ଆଉ ସେତେବେଳେ ବୁଝିପାରିବ ମୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଆପଣ କେତେ ବଡ଼ ଭୁଲ କରିଛନ୍ତି।
କାକା, ତାକୁ ଥରୁଟିଏ ହେଲେ ଲେସନ୍ ଶିଖେଇବାକୁ ପଡ଼ିବ, ଆଉ ତାକୁ ଏ ଲେସନ୍ଟା ଶିଖେଇବି ମୁଁ, ଆଉ ତାପରେ ସେ ବୁଝିବ ମୋତେ ଚ୍ୟାଲେଞ୍ଜ କରିବାଟା ତାର କେତେ ବଡ଼ ଭୁଲ ଥିଲା।
ଛାଡ଼, ପ୍ଲିଜ ଛାଡ଼ ମୋ ହାତଟା ଛାଡ଼। କୁଆଡ଼େ କୁଆଡ଼େ ନେଉଛ?
ଚୁପ୍ କର, ପାଟି ଚୁପ୍ କର। ଚାଲ।
ବୁଝିବାକୁ ଚେଷ୍ଟା କର ଭାଇ।
ଚାଲ।
ପ୍ଲିଜ ଭାଇ, ଛାଡ଼ ମତେ।
ପାଟି ଚୁପ୍ କର, ଚୁପ୍ ଚାଲ ଚାଲ।
ବୁଝିବାକୁ ଚେଷ୍ଟା କର।
ଭୁଲ ହେଇଗଲା, ମୁଁ ସେ ପିଲାକୁ କିଛି ଲେସନ୍ ଶିଖେଇବା ଉଚିତ ଥିଲା।
ଏ, ମୁଁ ଯେତେବେଳୁ କେତେ କଥା କହୁ, ତୁ କିଛି ବି ଶୁଣୁ। କଣ ଭାବୁ?
ନାଇଁ ମାମା, କିଛି ନାହିଁ।
ମିଛ, ତୁ ମତେ ମିଛ କହୁ। ତୁ ନିଶ୍ଚୟ କିଛି ଭାବୁ। କଣ ଭାବୁ?
ମୋର ଆଜି ଗୋଟେ ପୁଅ ସହିତ ଦେଖା ହେଇଥିଲା।
ପୁଅ? ଓ, ସେଇ ଯୋଉ ମୋର ଫ୍ରେଣ୍ଡ ଶୋଇଛି, ଖାଲି ଆଖି ଖୋଲି ଦେଖୁଛି, ତାରି ଭଳିଆ ତୋର ବି ଗୋଟେ ଫ୍ରେଣ୍ଡ ଅଛି?
ନା, ଜମା ନୁହଁ। ସେ ପିଲା ଜମା ଭଲ ନୁହଁ। ସେ ଭଳିଆ ପିଲା ମୋ ଫ୍ରେଣ୍ଡ କେବେ ବି ହେଇପାରିବେନି।
କାହିଁକି? ସେ କଣ କଲା କି?
ତାକୁ ମୁଁ ମନ୍ଦିରରେ ଦେଖିଥିଲି। ଯେତେବେଳେ ମୁଁ ମନ୍ଦିରରୁ ବାହାରକୁ ଆସୁଥିଲି ସେତେବେଳେ।
ଛାଡ଼ ମୋ ହାତଟା ଛାଡ଼।
ଚୁପ୍ କର, ପାଟି ଚୁପ୍ କର।
କୁଆଡ଼େ ନେଉଛ?
ଚାଲ।
ପ୍ଲିଜ ଭାଇ, ଛାଡ଼ ମତେ।
ପାଟି ଚୁପ୍ କର, ଚୁପ୍ ଚାଲ ଚାଲ।
ବୁଝିବାକୁ ଚେଷ୍ଟା କର।
ଓ, ଏଇ କଥା। ଏଥିରେ ଖରାପ ଭାବିବା କଣ ଅଛି ଯେ? ତୁ ତାକୁ କାହିଁ ଖରାପ କହୁଛୁ?
ସେ ସେ ଝିଅକୁ ମିସବିହେଭ୍ କରୁଥିଲା, ସେଟା ଖରାପ ନୁହେଁ କ'ଣ ଭଲ?
ମେ ବି ତୁ ତାକୁ ଭୁଲ ଭାବୁଥିବୁ। ସେ ଯୋଉ ଝିଅକୁ ଟାଣି ଟାଣି ନଉଥିଲା, କିନ୍ତୁ ତୁ ଚୋର ଭାବିକି ତାକୁ ମାରିଥିଲୁ, ସେମିତି ତୁ ଏବେ ବି ତାକୁ ଭୁଲ ହିଁ ଭାବୁଥିବୁ। ତୁ କିଛି ଜାଣିନଥିବୁ ସେ କଣ କରିଛି। ଏଇତି କଣ ହେଲା? ମୁଁ କଣ କିଛି ଭୁଲ କହିଲି କି?
ନାଇଁ ନାଇଁ, ତମେ ଯାହା କହିଲ ମୁଁ ସେ ବିଷୟରେ ଚିନ୍ତା କରୁଛି।
ଆଚ୍ଛା ଆଚ୍ଛା, ତୁ ଆସି ଏଇଠି ବସିଛୁ ଆଉ ମୁଁ ତତେ ଘର ଯାକ ଖୋଜୁଛି।
କ'ଣ ହେଲା ଜେଜେମା? କିଛି କାମ ଥିଲା କି ଜେଜେମା?
ଆଉ କ'ଣ ତୁଚ୍ଛଟାରେ ତତେ ମୁଁ ଖୋଜୁଛି? ଘରେ ବାଇଗଣ ନାହିଁ, ଶୀଘ୍ର ଯା ବାଇଗଣ ନେଇକିରି ଆସେ।
ଏବେ ଯିବି?
ଆଉ କ'ଣ 2 ଦିନ ପରେ ଯିବୁ?
ଘରେ ତ ଅନ୍ୟ ପରିବା ଅଛି, ବାଇଗଣ କାଲି ସକାଳେ ଆଣିଲେ ହବନି?
କ'ଣ ତୋ କଥାରେ? ମୁଁ ବାଇଗଣ ମସଲା ଖାଇବି ମାନେ ଆଜି ହିଁ ବାଇଗଣ ଆସିବ। ଯା ଶୀଘ୍ର ନେଇକିରି ଆସିବୁ।
ତୁ ଯା ନେଇକି ଆସିବୁ।
ମାମା, ମାମା ଚୁପ୍ କର। ଜେଜେମାଙ୍କ ସହିତ ଏମିତି କଥାବାର୍ତ୍ତା କରନ୍ତିନି। ଚାଲ ଜେଜେମା, ଏବେ ମୁଁ ମାର୍କେଟ ଯାଇ ସାଙ୍ଗେ ସାଙ୍ଗେ ବାଇଗଣ ନେଇ ଆସୁଛି।
ମୁଁ ଦି ସାଙ୍ଗରେ କଥା ହଉଥିଲି, କିନ୍ତୁ ସେ ବୁଢୀ ଯେତେବେଳେ ଆସୁଛି ମତେ ହଇରାଣ କରୁଛି। ଆଜି କହୁଛି କଣ ନା ମୁଁ ବାଇଗଣ ଖାଇବି। ତୁ ନ ଖାଇଥିଲେ କଣ ହବ ଯେ? ତାକୁ ଦେଖିଲି ଚାଚୁ ମୁହଁକୁ କାମୁଡ଼ି ଦେବି। ମୁଁ ତି ସାଙ୍ଗେ ଯେତେବେଳେ ବସି କଥା ହଉଛି, ସେ ମତେ କଥା କରେଇ ଦଉନି। ତି ବି ଭଲ ନୁହଁ। ଆସୁ ଆସୁ ବୁଢୀ ଡରିକି ତାକୁ ପଳେଇଲା। ଆଜି ତି ଆସୁ, ସେ ବି ବହୁତ ହଉଛି, ସବୁବେଳେ ମୋ ଦେଖା ଛାଡ଼ି ଦେଇ ଯାଉଛି।
ଦେଖିବା କଣ ହେଇ। ସାଙ୍ଗ, ଏଇଟା କିଏ ବୋଧେ କଣ ପକେଇକି ଭାଙ୍ଗିଦେଲା। ଚାଲ ଆମେ ଦେଖୁ। ସାଙ୍ଗ, ଏଇଟା ବୋଧେ ଭୂତ ଅଛି, ମତେ ଏଠି ଡର ମାଡୁ। ଆମେ ଏଠି ଆଉ ରହିବାନି, ଚାଲ ଭିତରକୁ ପଳେଇବା। ଡର ମାଡ଼ିବ, ଆମେ ଭିତରେ ଖେଳିବା।